ରାଜଧାନୀରେ ଆଜି ସଫେଇ କର୍ମଚାରୀଙ୍କ ସଭାପତି ସହଦେବ ନାୟକଙ୍କ ଏକାଦଶାହ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହି ଅବସରରେ ଶହଦେଵଙ୍କ ସମସ୍ତ ଏକାଦଶାହ ଭୋଜି ଖର୍ଚ୍ଚ ରାଣୀ ପଣ୍ଡା ଉଠାଇଛନ୍ତି। ସମସ୍ତ କାମ କିପରି ସୁରୁଖୁରୁରେ ହେବ, ସେଥିପାଇଁ ରାଣୀ ପଣ୍ଡା ଲାଗି ପଡ଼ିଛନ୍ତି। ନିଜ କଥା ରଖି ଭଉଣୀ ପରି ରାଣୀ ପଣ୍ଡା ତାଙ୍କ ପରିବାରକୁ ସହାୟ ହୋଇଛନ୍ତି। 10 ଦିନ ପୂର୍ବରୁ ଶହଦେବ ନାୟକଙ୍କୁ ଓଭରବ୍ରିଜ ଉପରେ ହତ୍ୟା କରାଯାଇଥିଲା। ଅତି ନିର୍ମମ ଭାବେ ହତ୍ୟାକାରୀମାନେ ହତ୍ୟା କରି ପଳାଇ ଯାଇଥିଲେ। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ 5 ଜଣ ଫେରାର ଅଛନ୍ତି। ପୋଲିସ ଇନଫର୍ମର ଭାବେ ସହଦେବ କାମ କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଇଛି। ତେବେ ଏହି ଦୁଃଖଦ ଘଟଣା ପରେ ତାଙ୍କ ପରିବାରକୁ ସମସ୍ତେ ସମବେଦନା ଜଣାଇଛନ୍ତି। ଆଉ ରାଣୀ ପଣ୍ଡା ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ସାହସ ଦେବା ସହ ଧୈର୍ଯ୍ୟର ସହ ଆଗକୁ ଯିବା ପାଇଁ କହିଛନ୍ତି। ତେବେ ଆଜି ଭଳି ଦିନରେ ରାଣୀ ପଣ୍ଡା ମହତ୍ କାମ କରିଥିବାରୁ ତାଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଶହଦେଵଙ୍କ ମୃତ୍ୟୁ ପରେ ରାଣୀ ପଣ୍ଡା ଭଉଣୀ ଭଳି ତାଙ୍କ ପରିବାରକୁ ସହାୟ ହେବେ ବୋଲି କହିଥିଲେ। ଆଉ ଆଜି ସେ ନିଜେ ଉପସ୍ଥିତ ରହି ସମସ୍ତ ଭୋଜି ଭାତ ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।